ଯେ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମର ଜଣେ ଟିଚରଟେ ମତେ କହିଦେଲେ ଯେ ରାମାୟଣଟା ଗୋଟେ କାଳ୍ପନିକ ବିଷୟ, ଗୋଟେ କାଳ୍ପନିକ ତାମାନେ ଗୋଟେ ଲେଖାଟେ। କିନ୍ତୁ ଅପରପକ୍ଷରେ ସେ କହିଲେ ଯେ ଗୌତମ ବୁଦ୍ଧଙ୍କର ବାବଦରେ ସେ କହିଲେ ଯେ ଏଇଟା ଐତିହାସିକ, ତାର ପ୍ରମାଣ ଅଛି। ଗୋଟେ ଉଦାହରଣ ଦେବାକେ ଚାହୁଁଛେ ଯେ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମର ଜଣେ ଟିଚରଟେ ମତେ କହିଦେଲେ ଯେ ରାମାୟଣଟା ଗୋଟେ କାଳ୍ପନିକ ବିଷୟ, ଗୋଟେ କାଳ୍ପନିକ ତାମାନେ ଗୋଟେ ଲେଖାଟେ। କିନ୍ତୁ ଅପରପକ୍ଷରେ ସେ କହିଲେ ଯେ ଗୌତମ ବୁଦ୍ଧଙ୍କର ବାବଦରେ ସେ କହିଲେ ଯେ ଏଇଟା ଐତିହାସିକ, ତାର ପ୍ରମାଣ ଅଛି। ଗୋଟେ ଉଦାହରଣ ଦେବାକେ ଚାହୁଁଛେ ଯେ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମର ଜଣେ ଟିଚରଟେ ମତେ କହିଦେଲେ ଯେ ରାମାୟଣଟା ଗୋଟେ କାଳ୍ପନିକ।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ସାମିଲ ହୋଇଛୁ। ମତେ ଆପଣମାନେ ନିମନ୍ତ୍ରଣ କରିଛନ୍ତି। ପୁରାତନ ଛାତ୍ର ସଂଘ ଯେନ୍ମାନେ ଏ 50 ବର୍ଷ ପୂର୍ତ୍ତି।
ଶ୍ରୀଯୁକ୍ତ ବିସି ମହୋଦୟ, ପ୍ରଫେସର, ବରଗଡ଼ ପଞ୍ଚାୟତ କଲେଜ। ପ୍ରକୃତରେ ଏଇଟା ଗୋଟେ ତାମାନେ ଡେଭଲପିଂ ଷ୍ଟେଜରେ ଥିସନ୍। ତାଙ୍କର ତାମାନେ ବ୍ରେନ୍ର ଯେନ୍ ଡେଭଲପମେଣ୍ଟ, ତାମାନେ କ୍ୱିକ୍ ଡେଭଲପମେଣ୍ଟର ଷ୍ଟେଜରେ ଥିସନ୍। ଇ ସମୟରେ ଆମେ ଯେନ୍ କିସିମ ସଂସ୍କାର ଦେମା।
ରକ୍ଷ ମାಂ ତ୍ରାହ ମାଂ ତ୍ରାହ ରକ୍ଷ ମାಂ ତ୍ରାହ ମାଂ ତ୍ରାହ। ଓମ୍ ବର୍ଣ୍ଣାଦି ବର୍ମଣं ସାଧୟାମି ସୁମସ୍ତାରା।